ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଘର ତିଆରି କରିଥାଉ କିମ୍ବା ଯେକୌଣସି ଘରେ ଯାଇକି ଆମେ ରହିଥାଉ, ସେ ସମୟରେ ଆମେ ସବୁ ଦିଗ ପ୍ରତି ଧ୍ୟାନ ଦେଇଥାଉ। ଶୋଇବା ଘରେ କ'ଣ ରହିବା ଉଚିତ, ରୋଷେଇ ଘର କେଉଁଠି ରହିବା ଉଚିତ, ଠାକୁର ଘର କେଉଁ ଦିଗରେ ରହିବା ଉଚିତ ଏବଂ ତା ସହିତ କେଉଁ ଘରେ କ'ଣ ସବୁ ଜିନିଷ ରଖିବା ଉଚିତ। ତେବେ ଆଜି ଆମେ ଜାଣିବା ପିଲାଙ୍କର ପାଠ ପଢ଼ା ଘରେ କ'ଣ କ'ଣ ସବୁ ଜିନିଷ ରଖିବା ଉଚିତ। ତ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ଆପଣଙ୍କୁ ସ୍ୱାଗତ। ଯେମିତି ସବୁ ଘରେ କୁହାଯାଏ କି ବାସ୍ତୁ ଅନୁସାରେ ଘର ରହିବା ଦରକାର ଏବଂ ଘରେ ଯଦି ଚାହୁଁଛନ୍ତି ସବୁକିଛି ଭଲ ହଉ, ତ ସେଇ ହିସାବରେ ଜିନିଷ ବି ରହିବା ଦରକାର। ତ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତ ସେମାନଙ୍କର ଘରେ ପାଠ ପଢ଼ିବା ଘରେ କ'ଣ କ'ଣ ସବୁ ଜିନିଷ ରହିବା ଦରକାର?
ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ ପିଲାଙ୍କ ପଢ଼ା ରୁମ୍ କେଉଁଠି ହେବା ଆବଶ୍ୟକ ଏବଂ ପିଲାଙ୍କ ପଢ଼ା ରୁମ୍ରେ କେଉଁ କଲର୍ ମଧ୍ୟ ରହିବା ଦରକାର ଆଲୋଚନା କରିଛେ ମଧ୍ୟ ବି। ତ ପିଲାର ପାଠପଢ଼ା ରୁମ୍ରେ ବା ପାଠ ପଢ଼ିବା ଘରେ ଆପଣ କହିବେ ଯେ ପ୍ରତ୍ୟେକ ମା' ମାନେ ବା ବ୍ୟକ୍ତିବିଶେଷମାନଙ୍କୁ ଦ୍ୱନ୍ଦ୍ୱ ସୃଷ୍ଟି କରିବନି, ପିଲାମାନଙ୍କର ପଢ଼ା ରୁମ୍ ନାହିଁ ଯଦି ଆମେ କ'ଣ କରିବୁ? ଆପଣ ଯେଉଁଠି ବି ପିଲାକୁ ପଢ଼ିବାକୁ ବସାଉଛନ୍ତି, ଯେଉଁ ଜାଗାରେ ମଧ୍ୟ ବି, ସେ ଜାଗାରେ କିଛି ଜିନିଷ ଆପଣ ଗୁରୁତ୍ୱ ଦେବେ, ସେ ଘର ହେଉ ବା ଜାଗା ହେଉ, କିଛି ଗୁରୁତ୍ୱ ଦେବେ। ଦେଖନ୍ତୁ, ସାଧାରଣତଃ ପିଲାକୁ କହି ରଖିବେ ଯେଉଁ ଜାଗାରେ ପିଲା ପଢ଼ୁଛି ବା ପଢ଼ା ରୁମ୍ ହେଉ, ବହିକି ଖେଳେଇକି ରଖିବ ନାହିଁ, ବହୁତ ଗୁଡ଼ିଏ ବହିକି ଏକ ସାଙ୍ଗରେ ପକେଇକି ରଖିବ ନାହିଁ। ଯେଉଁ ବହିରେ ଆବଶ୍ୟକ ରହିଛି ସେଇ ବହିଟି କାଢ଼ିକି ପଢ଼ୁ ଏବଂ ନିଜର ପଢ଼ା ବହି ଗୁଡ଼ାକ ପୁରା ଥାକ କରିକି ସୁରକ୍ଷିତ ଭାବେ ରଖିବାକୁ ଚେଷ୍ଟା କରିବେ। ତତ୍ସହିତ ମଧ୍ୟ ବି ଚିରି ଯାଇଥିବା ବହି, ଚିରି ଯାଇଥିବା ଖାତା ଏସବୁକୁ ଟିକେ ଗୁରୁତ୍ୱ ଦେବେ ନାହିଁ, ଟିକେ ଆଭଏଡ଼ କରିବେ ପଢ଼ା ରୁମ୍ରୁ। ଏସବୁ ଜିନିଷ ଯଦି ଆପଣ କରନ୍ତି, ପିଲାର ପଢ଼ିବାର ଆଗ୍ରହ ଶକ୍ତି ଆସେ, ଇଚ୍ଛା ଶକ୍ତି ଆସିଥାଏ, ଏଥିପ୍ରତି ଗୁରୁତ୍ୱ ଦେବେ। ତତ୍ସହିତ ମଧ୍ୟ ବି ଭାଙ୍ଗି ଯାଇଥିବା ପେନ୍, ଯେମିତି ଆମେ କହୁଛେ ଭଙ୍ଗା ପେନ୍, ବା ପ୍ରାୟ ଯେତେ ସମୟରେ ଆପଣ ମାର୍କ କରିଥିବେ ପେନ୍ରେ ସିଆଇ ନଥିବ, ଚାଲୁନଥିବ, ସେ ପେନ୍ ରଖିବା, ଏସବୁରୁ ନିବୃତ୍ତ ରହିବେ। କଲେ ମାନସିକ କ୍ଷେତ୍ରରେ ନେଗେଟିଭ୍ ଏନର୍ଜି ପିଲାର ସୃଷ୍ଟି ହୁଏ, ପଢ଼ା ପ୍ରତି ଇଚ୍ଛା ଶକ୍ତି, ଆଗ୍ରହ ଶକ୍ତି ଆସେ ନାହିଁ, ଏଥିପ୍ରତି ବାରଣ କରିବେ। ପ୍ରାୟ ମା' ମାନେ ବ୍ୟକ୍ତି ମାନେ କହନ୍ତି ପିଲାଙ୍କୁ ଉଚ୍ଚା ଜାଗାରେ ବସେଇ ପଢ଼ିବା ଉଚିତ ନା ଅନୁଚିତ ବୋଲି। ଯେକୌଣସି ଜାଗାରେ ପିଲାକୁ ବସେଇ, ତଳେ ବସେଇ, ଆସନ ଖଣ୍ଡେ ପକେଇ ମଧ୍ୟ ବସେଇ ପଢ଼େଇଲେ ମଧ୍ୟ ପିଲା ପଢ଼ିବ, କିଛି ଅସୁବିଧା ନାହିଁ, ସେମିତି କିଛି ବାରଣ ନାହିଁ ଆଜ୍ଞା। ଯେକୌଣସି ଜାଗା, କିନ୍ତୁ ବେଡ଼୍ରେ ବସେଇ ପଢ଼େଇବେ ନାହିଁ। କହିବେ ରୁମ୍ ନାହିଁ ଆପଣଙ୍କର, ତ ଆପଣ ଯେଉଁଠି ସୁବିଧା ଅଛି ସେ ଜାଗାରେ ପଢ଼େଇ ପାରିବେ। ଆଉ ସବୁବେଳେ ଦେଖିବେ ପିଲାର ମନୋରଞ୍ଜନ ଭିତ୍ତିକ ଦ୍ରବ୍ୟ ଯେଉଁଟା ଆମେ କହୁଛେ ମୋବାଇଲ, ଟିଭି ଏସବୁ ରଖିବେ ନାହିଁ। ତତ୍ସହିତ ମଧ୍ୟ ବି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବି, ପିଲାକୁ ପଢ଼ାରେ ଉନ୍ନତି ପାଇଁ ତା ରୁମ୍ରେ କ'ଣ ସବୁ ରଖିବେ। ପ୍ରଥମତଃ କହି ରଖିବି, ପିଲାକୁ ଯେକୌଣସି ଜିନିଷ ଆପଣ ଗିଫ୍ଟ ଦେଇଛନ୍ତି, ତା ବାର୍ଥଡ଼େରେ ହେଉ ବା କୌଣସି ତା'ର ଜନ୍ମଦିନ, ଆମେ ଯଦି କେଉଁ ଜନ୍ମଦିନରେ ହେଉ ବା ବାପା ମା' ଯେଉଁ ଗିଫ୍ଟ ଦେଇଛନ୍ତି ହଁ, ସେଗୁଡ଼ା ତା ପଢ଼ା ରୁମ୍ରେ ରଖନ୍ତୁ ଆଜ୍ଞା।
ଖୁସିରେ କିଛି ବି
କାହିଁକି କହୁଛି, ଆପଣ କହିବେ ଖେଳଣା ଜିନିଷଟିଏ ପଢ଼ା ରୁମ୍ରେ ରଖିହେବ ଆଜ୍ଞା? ରଖିଲେ କ'ଣ ଫାଇଦା ହେବ ଆଜ୍ଞା? ସହିତ ଆପଣ ଦେଖନ୍ତୁ, ପିଲାମାନଙ୍କର ସକାରାତ୍ମକ ମନ ବା ସକାରାତ୍ମକ ଉର୍ଜା ଆଣିବା ପାଇଁ ପିଲା ଯେଉଁଥିରେ ଖୁସି ହୁଏ, ସେ ମାନେ ନୁହେଁ ଯେ ଆପଣ ମୁଁ କହିବି ପିଲା ମୋବାଇଲରେ ଖୁସି ହେଉଛି ବୋଲି ପିଲା ମୋବାଇଲ ଦେବେ, ତା ନୁହେଁ ଆଜ୍ଞା, ତାକୁ ଆଭଏଡ଼ କରିବେ। କିନ୍ତୁ ଯେଉଁ ଜିନିଷ ତାର ଇଚ୍ଛା ଶକ୍ତି, ଆଗ୍ରହ ଶକ୍ତି ଆସୁଛି, ତାକୁ ପଜିଟିଭିଟି ଲାଗୁଛି ବା ତାକୁ ସକାରାତ୍ମକ ଉର୍ଜା ଯୋଗାଉଛି, ତାକୁ ରଖନ୍ତୁ। ଯେମିତିକି ପିଲାକୁ ବାର୍ଥଡ଼େରେ ବା ଜନ୍ମଦିନରେ ଯେଉଁ ଗିଫ୍ଟ ଦେଇଥିବା ଜିନିଷ ଆଉ ସବୁ ଆପଣ ଏଠି ପ୍ରଶ୍ନ ବି ଗୋଟେ ମା' ମାନେ ବାପାମାନଙ୍କୁ କହିବି, ପିଲାର ଆବଶ୍ୟକ ଜିନିଷ ଯେଉଁଟା ଆବଶ୍ୟକ ପଡ଼େ ସେକୁ ଗିଫ୍ଟ କରନ୍ତୁ। ମୋବାଇଲ ଗିଫ୍ଟ କରିକି ପିଲାକୁ ମୋବାଇଲ ଦେବା କ'ଣ ସେଇଟା ଠିକ୍? ସେଇଟା ନୁହେଁ ଆଜ୍ଞା। ତେଣୁ ଯେଉଁ ଜିନିଷ ଆବଶ୍ୟକ ରହିଛି ସେଗୁଡ଼ା ତ ପଢ଼ା ଯେମିତି ବହି, ଖାତା ଏସବୁ ଜିନିଷ ହେଉ ବା ପେନ୍ ହେଉ ବା ପଢ଼ାର ସାମଗ୍ରୀ ଯାହା ବି ଗିଫ୍ଟ କରିଥିବେ, ଏସବୁ ଜିନିଷରେ ଆପଣ ଦେଇପାରିବେ, ରଖିପାରିବେ ପଢ଼ା ରୁମ୍ରେ। ତତ୍ସହିତ ମଧ୍ୟ ବି ଗୋଟେ ଗଣେଶର ମୂର୍ତ୍ତି ସବୁବେଳେ ଚେଷ୍ଟା କରିବେ। ଗଣେଶ ଆପଣଙ୍କ ଶୁଣ୍ଢ କେଉଁ ପଟୁ ହେଇଥିବା ଦରକାର ଗଣେଶ ମୂର୍ତ୍ତିର। ଗଣେଶର ମୂର୍ତ୍ତିର ବାଁ ପଟୁ ଶୁଣ୍ଢ ହେଉ ବା ଡାହାଣ ପଟୁ ଶୁଣ୍ଢ, ଯେକୌଣସି ପଟୁ ଶୁଣ୍ଢ ହେଉ, ତା ପଢ଼ା ଟେବୁଲରେ ହେଉ ବା ପଢ଼ା ରୁମ୍ରେ ହେଉ ଯଦି ରଖନ୍ତି। ଏବଂ ପୁଅ ପିଲାକୁ ମଧ୍ୟ ବି କୁହନ୍ତୁ, ଆପଣ ଫୁଲ ପାଣି ଦେଇ ପୂଜା କରନ୍ତୁ କିମ୍ବା ନ ପୂଜା କରନ୍ତୁ ମଧ୍ୟ ବି ପିଲାକୁ କହିବେ ସେଇଟାକୁ ସବୁବେଳେ ସ୍ମରଣ ଟିକେ କରିବ। ପ୍ରଥମେ କାହିଁକି କହୁଛି, ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ବା ସନାତନ ଧର୍ମ ଅନୁସାରେ ଗଣେଶକୁ ଅଗ୍ରପୂଜ୍ୟ ବା ବିଦ୍ୟାଦାତା ବୋଲି କୁହାଯାଇଛି। ତ ସେଥିପ୍ରତି ଧ୍ୟାନ ଦେବେ। ଗଣେଶକୁ ଯଦି ରଖାଯାଏ ପଢ଼ା ରୁମ୍ରେ ବା ପଢ଼ିବା ପାଖରେ, ତ ବିଦ୍ୟା ଓ ସ୍ମରଣ ଶକ୍ତିରେ ବୃଦ୍ଧି କରିଥାଏ। ତତ୍ସହିତ ମଧ୍ୟ ବି କହି ରଖିବି, ଆଉ ଗୋଟେ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବେ, ପିଲାକୁ ଯେଉଁଠି ପଢ଼ିବା ପଢ଼ା ରୁମ୍ରେ ବା ପଢ଼ିବା ଜାଗାରେ କୌଣସି ଖାଇବା ଜିନିଷ ଦେବେ ନାହିଁ, ଖାଇବା ଜିନିଷ ବାରଣ କରିବେ। ବାହାର ଖାଦ୍ୟ ହେଉ ବା ଖାଇବାକୁ ଦେବା, ଏସବୁ ଜିନିଷ ଟିକେ ବାରଣ କରିବେ। ତ ଏଥିପ୍ରତି ଯଦି ଆପଣ ଗୁରୁତ୍ୱ ଦିଅନ୍ତି, ଧ୍ୟାନ ଦିଅନ୍ତି, ଦେଖିବେ ପିଲାର ସ୍ମରଣ ଶକ୍ତି ବଢ଼ିବ, ମାନସିକ ଶକ୍ତି ବଢ଼ିବ, ପିଲାର ପଢ଼ାପଢ଼ିରେ ଆଗ୍ରହ ଶକ୍ତି ଆସିବ।
ନିହାତି ଭାବରେ ଚିତ୍ତରଞ୍ଜନ ସାର୍ ତ ଅତି ସୁନ୍ଦର ଭାବରେ ବୁଝେଇକି କହିଦେଲେ କି ପାଠ ପଢ଼ା ଘରେ ପିଲାମାନଙ୍କର କ'ଣ କ'ଣ ସବୁ ଜିନିଷ ରଖିବା ଉଚିତ ଏବଂ କେଉଁ କେଉଁ ଜିନିଷ ନ ରଖିଲେ ତାଙ୍କ ପାଇଁ କିମ୍ବା ତାଙ୍କ ଫ୍ୟୁଚରରେ ବହୁତ ଭଲ ରହିବ, ସେ କଥା ବି କହିଲେ। ତ ଆଶା କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମଟି ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ସମୟ ତ ସରି ସରି ଆସିଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ପୁଣି ଥରେ ହେଲେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ସହିତ। ରହୁଛୁ, ନମସ୍କାର।
ନମସ୍କାର।